Arundhati Jewellers presents ଆଜିର ଖବର।
ମୃତ୍ୟୁ ଯାଏ ଜେଲରେ ରହିବ ପୁଞ୍ଜିଲାଲ ମେହେର। 7 ବର୍ଷ ପରେ ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ। ଆଜୀବନ ଜେଲ ଦଣ୍ଡାଦେଶ କଲେ ପାଟନାଗଡ଼ ଏଡିଜେ କୋର୍ଟ। ଦୋଷୀକୁ ଫାଶୀ ଦଣ୍ଡ ବି କମ୍ ହୋଇଥାନ୍ତା କହିଲେ ମୃତ ସୌମ୍ୟଶେଖରଙ୍କ ପରିବାର। ପୁଞ୍ଜିଲାଲ କହିଲା, ମୋତେ ବର୍ବାଦ କରିଦିଆଯାଇଛି। ବ୍ଲାଇଣ୍ଡ କେସ୍କୁ ଦକ୍ଷତାର ସହ ତଦନ୍ତ କରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ନଥିଲା କିଛି ପ୍ରମାଣ, ଘଟଣାସ୍ଥଳରୁ ମିଳିନଥିଲା ସୁରାଗ। ଏସ୍ପିଙ୍କୁ ଲେଖାଯାଇଥିବା ଚିଠିରୁ ବଡ଼ କ୍ରାଇମ୍ର ହୋଇଥିଲା ପର୍ଦ୍ଦାଫାଶ। ଜଟିଳ କିନ୍ତୁ ରୋମାଞ୍ଚକର ତଦନ୍ତ ଥିଲା କହିଲେ ବୋଥ୍ରା। ବିବାହ ଉତ୍ସବରେ ପାର୍ସଲ ବୋମା ଉପହାର ଥିଲା ଦେଶରେ ପ୍ରଥମ ଘଟଣା। କ'ଣ ହେବ ଓଡ଼ିଶାରେ ପ୍ରସ୍ତାବିତ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟର ଭାଗ୍ୟ? କେନ୍ଦ୍ରାପଡ଼ାରେ 1 ଲକ୍ଷ କୋଟିର ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲା ନିପନ ଷ୍ଟିଲ୍। ଏବେ ଆନ୍ଧ୍ରପ୍ରଦେଶରେ 56,000 କୋଟିର ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। ପ୍ରକଳ୍ପକୁ ମିଳିସାରିଛି ଜମି। ଓଡ଼ିଶା ପ୍ରକଳ୍ପ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଧାର୍ଯ୍ୟ ସମୟ ପୂର୍ବରୁ ରାଜ୍ୟରେ ମୌସୁମୀ ଛୁଇଁଲା। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଲଘୁଚାପ ବର୍ଷାରେ ଭିଜୁଛି ରାଜ୍ୟ। 24 ଘଣ୍ଟାରେ ଅବପାତରେ ହେବ ପରିଣତ। ତୁହାକୁ ତୁହା ବର୍ଷାରେ ଜନଜୀବନ ପ୍ରଭାବିତ। ଅତିପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନିଆଁ ସହ ଖେଳନି ବୟାନରୁ ତେଜିଲା ରୁଷ ଆମେରିକା ବିବାଦ। ଆମେରିକା ରାଷ୍ଟ୍ରପତି ତୃତୀୟ ବିଶ୍ୱଯୁଦ୍ଧ କଥା କହୁଛନ୍ତି କି ବୋଲି ପ୍ରଶ୍ନ କଲେ ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ। ରୁଷର ଧମକକୁ ଆମେରିକାର ନିନ୍ଦା। ମନ୍ତବ୍ୟକୁ ଦାୟିତ୍ୱହୀନ ଓ ଦୁର୍ଭାଗ୍ୟଜନକ କହିଲେ କେଥ୍ କେଲଗ। ତୁରନ୍ତ ରୁଷ ୟୁକ୍ରେନ ଯୁଦ୍ଧ ବିରତି ପାଇଁ କଲେ ଦାବି। ଆମେରିକା ଓ ଚୀନ ପରେ ଭାରତୀୟ ସେନା। ବଢ଼ିବ ସେନାରେ ସମନ୍ୱୟ ଓ ଅନୁଶାସନ। Inter Service Organisation Command Control and Discipline Act 2023 ଲାଗୁ। ତିନି ସେନା ମଧ୍ୟରେ ଶୃଙ୍ଖଳାକୁ ସୁନିଶ୍ଚିତ କରିବ। ସାମରିକ କାର୍ଯ୍ୟାନୁଷ୍ଠାନରେ ରହିବ କୋଅର୍ଡିନେସନ। କାଲି ପାକିସ୍ତାନ ସୀମାନ୍ତ 4 ରାଜ୍ୟରେ ହେବ ମକ୍ ଡ୍ରିଲ୍। ଏବଂ କିଏ ଲୁଟିଲା ସୁନ୍ଦରଗଡ଼ର କେ ବଲାଙ୍ଗରେ 4 ଟନ୍ ବିସ୍ଫୋରକ? ବାଙ୍କୋ ପଥର ଖଣିରେ ଡିଜିପି ଖୁରାନିଆଙ୍କ ତଦନ୍ତ। ଆଲର୍ଟରେ ଝାଡ଼ଖଣ୍ଡ ଓଡ଼ିଶା ପୋଲିସ। ସିଆରପିଏଫ୍, ଡିଭିଏଫ୍, ଆଇଆରବି ଓ ଝାଡ଼ଖଣ୍ଡ ଜାଗୁଆରର ଜୋରଦାର ସର୍ଚ୍ଚ ଅପରେସନ। ଗତକାଲି 30ରୁ 40 ଦୁର୍ବୃତ୍ତ ଲୁଟି ନେଇଥିଲେ ବିସ୍ଫୋରକ। ମାଓବାଦୀଙ୍କ ହାତ ସନ୍ଦେହ।